ଜୋର ଧରିଲା ପ୍ରେସରକୁକର ରାଜନୀତି। ତାଙ୍କର ଫୋପାଡ଼ ଆମର ଧର, ତାଙ୍କର ଲୋ କ୍ୱାଲିଟି ଆମର ହାଇ କ୍ୱାଲିଟି। ଚର୍ଚ୍ଚାରେ ପ୍ରେସରକୁକର ରାଜନୀତି। ପ୍ରଥମେ ବାଣ୍ଟିଲା କଂଗ୍ରେସ, ଏବେ ବାଣ୍ଟୁଛି ବିଜେପି। କଂଗ୍ରେସର ଫୋପାଡି ଲୋକଙ୍କ ହାତରେ ଦିଆଯାଉଛିବିଜେପି ପ୍ରେସରକୁକର। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଲୋକଙ୍କୁ ବଣ୍ଟା ଚାଲିଛି ପ୍ରେସର କୁକର। ଗୋଟିଏ ପ୍ରେସର ଦିଆଯାଉଛି, ଆଉ ଗୋଟିଏ ପ୍ରେସର ଫୋପଡ଼ା ହେଉଛି। ମାଗଣାରେ ଲୋକଙ୍କୁ ବଣ୍ଟା ହେଉଛି ବ୍ରାଣ୍ଡେଡ ପ୍ରେସର କୁକର। ଏମିତି ପ୍ରେସର କୁକର ରାଜନୀତି ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଏହି ଭିଡିଓ ଅନୁଯାୟୀ ବିଜେପି ନେତା ଅନିଲ ସେଠୀ ଗୋଟି ଗୋଟି କରି ପ୍ରେସର କୁକର ଜନତାଙ୍କୁ ବାଣ୍ଟୁଛନ୍ତି, ଆଉ କଂଗ୍ରେସ ପୂର୍ବରୁ ବାଣ୍ଟିଥିବା ପ୍ରେସର କୁକର ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି। ତେବେ ପ୍ରଥମେ କଂଗ୍ରେସ ଏଠାରେ ପ୍ରେସର କୁକର ବାଣ୍ଟିଥିଲା। କଂଗ୍ରେସ ଦେଇଥିବା ପ୍ରେସର କୁକର କୌଣସି କାରଣରୁ ଜଣଙ୍କ ଘରେ ଫାଟି ଯାଇଥିଲା। ସେଥିରେ ପରିବାରର ଅନେକ ସଦସ୍ୟ ଆହତ ହୋଇଥିଲେ। ସେ ନେଇ ଅନେକ ଲୋକ କଂଗ୍ରେସ ଲୋ କ୍ୱାଲିଟିର ପ୍ରେସର କୁକର ବାଣ୍ଟିଥିବା ଅଭିଯୋଗ କରିଥିଲେ। ଆଉ ତାପରେ ଜୋର ଧରିଥିଲା ପ୍ରେସର ରାଜନୀତି। କଂଗ୍ରେସ ଲୋକଙ୍କୁ ବାଣ୍ଟିଥିବା ପ୍ରେସର କୁକର ଗୁଡ଼ିକୁ ଫୋପାଡ଼ି ବିଜେପି ନେତା ଅନିଲ ସେଠୀ ବାଣ୍ଟିଥିଲେ ବ୍ରାଣ୍ଡେଡ ପ୍ରେସର କୁକର। ବିଜେପି ନେତା ଆହୁରି କହିଥିଲେ ଯେ କଂଗ୍ରେସ ବାଣ୍ଟିଥିବା ପ୍ରେସର କୁକର ଗୁଡ଼ିକ ଲୋ କ୍ୱାଲିଟିର, ସେଇଥିପାଇଁ ଫାଟି ଯାଇଛି। ଏହାସହ ଭଙ୍ଗା ପ୍ରେସର କୁକର ଗୋଟେ ଧରି ଏହା ହେଉଛି କଂଗ୍ରେସର ପରିସ୍ଥିତି ବୋଲି କହିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Reporter.